ଖେଳ ଖବର। ମୋହାଲିରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ଭାରତ ଆଗରେ 277 ରନ୍ର ବିଜୟ ଟାର୍ଗେଟ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 276 ରନ୍ ସଂଗ୍ରହ କରିଛି। ମହମ୍ମଦ ସାମି ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ବୁମରା, ଅଶ୍ୱିନୀ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଅଷ୍ଟ୍ରେଲିଆ। ଡେଭିଡ୍ ୱାର୍ଣ୍ଣରଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ଷ୍ଟିଭେନ୍ ସ୍ମିଥଙ୍କ 41 ରନ୍ର ପାରି ଦଳକୁ ଆଗକୁ ବଢ଼ାଇଥିଲା। ପରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ପାଳି ସମ୍ଭାଳିଥିଲେ। ଲାବୁସନ୍, ଜୋଶ ଇଂଲିଶ, କାମରନ୍ ଗ୍ରୀନ୍, ଷ୍ଟୋଇନିସ୍ଙ୍କ ବ୍ୟାଟ୍ରୁ ରନ୍ ବାହାରିଥିଲା। ଆଜିର ମ୍ୟାଚ୍ ଜିତିବା ସହିତ ଆଇସିସି ଦିନିକିଆରେ 1 ନମ୍ବର ସ୍ଥାନ ଅକ୍ତିଆର କରିବାକୁ ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଏବେ ପାକିସ୍ତାନ 115 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ରହିଥିବା ବେଳେ ସମାନ ପଏଣ୍ଟ ସହିତ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। 113 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଏବେ ଭାରତ ଟେଷ୍ଟ ଓ ଟି-20 ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଛି। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ମଲ୍ଲିକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଯେଉଁ ଟାର୍ଗେଟ୍, 277 ରନ୍ର ଟାର୍ଗେଟ୍, ଇଏ ବୋଧହୁଏ ଏତେ କଷ୍ଟକର ନୁହେଁ। ଭଲ ଖେଳୁଛନ୍ତି ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ଼।
ଆଜ୍ଞା, ଯେମିତି ଷ୍ଟାର୍ଟିଂ କରିଛନ୍ତି ଆମ ବ୍ୟାଟ୍ସମ୍ୟାନ୍, ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ, ଲାଗୁନି ଯେ ଲକ୍ଷ୍ୟଟା ଏତେ କଷ୍ଟ ହବ। କିନ୍ତୁ ଫିର ବି ଅଷ୍ଟ୍ରେଲିଆନଙ୍କର ନେଚର ଯେ ସେ ଭଲ କମବ୍ୟାକ୍ କରନ୍ତି। ଆଉ ଆମ ବ୍ୟାଟ୍ସମ୍ୟାନ୍ ଯେମିତି ଫର୍ମରେ ଅଛନ୍ତି, କାରଣ ୟା ପରେ ଆପଣଙ୍କର ବ୍ୟାଟ୍ସମ୍ୟାନ୍ ଲାଇକ୍ ଇଶାନ କିଶାନ ହୁଅନ୍ତୁ, କେ.ଏଲ୍. ରାହୁଲ ହୁଅନ୍ତୁ, ଆପଣଙ୍କର ଜାଡେଜା ହୁଅନ୍ତୁ, ତେଣୁ ମତେ ଲାଗୁନି ଆମ ଭାରତକୁ ଏତେ କଷ୍ଟ ହବ। କିନ୍ତୁ ଫିର ବି ଏଇଟା ଗୋଟେ କ୍ରିକେଟ ଖେଳ। ଅଷ୍ଟ୍ରେଲିଆର ଯେମିତି ମୁଁ ଆଗରୁ କହୁଥିଲି ଯେ ତାଙ୍କର ବହୁତ ଭଲ କମବ୍ୟାକ୍ କରିବାର ନେଚର ଅଛି। କିନ୍ତୁ ଭଗବାନ କରନ୍ତୁ ଆଜି ସେ ଦିନଟା ନ ହଉ ଆଉ ଆଜି ଆମ ଦେଶ ବହୁତ ଭଲ ପରଫର୍ମ କରିକି ୱାର୍ଲଡ କପ୍ ପାଇଁ ଭଲ। ଏଇଟା ଗୋଟେ ମୁଁ କହିବି ଯେ ପ୍ରାକ୍ଟିସ ମ୍ୟାଚ୍ ରହିବ ଓ ଆମ ଯୋଉମାନେ ୱାର୍ଲଡ କପରେ ସିଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ ବି ପ୍ରାକ୍ଟିସ ମ୍ୟାଚ୍ ରହିବ। ଆଉ ମତେ ଲାଗୁଛି ଭାରତ ଆଜି ଆରାମସେ ଜିତିବ।
ଏବଂ ଋତୁରାଜ ଗାୟକୱାଡ଼ଙ୍କୁ ସୁଯୋଗ ମିଳିଛି, ତା ବି ପୁଣି ଓପନିଂ ହିସାବରେ, ଏବଂ ଏଠି କେତେ ବଡ଼ ସୁଯୋଗ ତାଙ୍କ ପାଇଁ ଗୋଟେ କୁହାଯାଇପାରେ? ଯଦି ଭଲ ଖେଳୁଛନ୍ତି, ଗୋଟେ ବଡ଼ ସୁଯୋଗ ହୁଏତ ତିଆରି ହୋଇପାରେ ତାଙ୍କ ପାଇଁ ଆଗାମୀ ସମୟରେ। ଗୋଟେ ବଡ଼ ସୁଯୋଗ କୁହାଯାଇପାରେ ଋତୁରାଜ ଗାୟକୱାଡ଼ଙ୍କ ପାଇଁ।
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଯେମିତି ସେ ଆଇପିଏଲ ରେ ଯୋଉ ଫର୍ମରେ ଥିଲେ, ତାପରେ ତାଙ୍କୁ ଦେଶକୁ ରିପ୍ରେଜେଣ୍ଟ କରିବାକୁ ତାଙ୍କୁ ବହୁତ ଚାନ୍ସେସ୍ ମିଳିଛି, କିନ୍ତୁ ସେ ଚାନ୍ସେସରେ ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ କରିନାହାନ୍ତି। ଆଜ୍ ସେ ଗୋଟେ ଓପନର, ଆମର ଓପନିଂ ବ୍ୟାଟ୍ସମ୍ୟାନରେ ରୋହିତ ଶର୍ମା ହୁଅନ୍ତୁ, ଶୁଭମ ଗିଲ୍ ହୁଅନ୍ତୁ, ଯୋଉ ଫର୍ମରେ ଅଛନ୍ତି, ଇଭେନଲି ଆପଣ ଦେଖିଥିବେ ଆମେ ଇଶାନ କିଶାନ ଗୋଟେ ମ୍ୟାଚରେ 200 କରିକି ବି ତା ପର ମ୍ୟାଚରେ ବସୁଛନ୍ତି। ତେଣୁ ତାଙ୍କୁ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ କରିବାକୁ ପଡିବ। ଯେତିକି ଚାନ୍ସେସ୍ ତାଙ୍କୁ ମିଳୁଛି ପ୍ଲେଇଂ 11ରେ, ତାଙ୍କୁ ସେଇଟା ହାତ ଛଡା କରିବାକୁ ପଡିବନି। ଆଉ ମତେ ଲାଗୁଛି ଆଜି ଯୋଉ ରେଟରେ ବ୍ୟାଟିଂ କରୁଥିଲେ, 2-4 ଓଭର ଯୋଉ ଫର୍ମରେ ସେ ଥିଲେ, ମତେ ଲାଗୁଛି ସେ ଆଜି ଭଲ ପ୍ରଦର୍ଶନ କରିବେ।
ଓକେ, ଅଶ୍ୱିନୀଙ୍କ କଥା ଟିକେ ଆଲୋଚନା କରିବା। ଅଶ୍ୱିନକୁ ବହୁତ ଦିନ ପରେ ସୁଯୋଗ ମିଳିଲା ଦିନିକିଆରେ ଖେଳିବା ପାଇଁ ଏବଂ କେମିତି ତାଙ୍କର ବୋଲିଂକୁ ଆଜି ଆପଣ ଦେଖିବେ, କେତେ ଶାଣିତ ଥିଲା? ଯଦିଓ ଗୋଟିଏ ମାତ୍ର ୱିକେଟ୍ ସେ ନେଇଛନ୍ତି, ଅକ୍ତିଆର କରିଛନ୍ତି।
ଏଠି ମୁଁ ୱିକେଟ କହିବିନି ଯେ କି ଗୋଟିଏ ୱିକେଟ ନେଇଛନ୍ତି ଯେ ତାଙ୍କ ବୋଲିଂଟା, କିନ୍ତୁ ସିଏ ଯୋଉ ଟାଇମରେ ଆସିକି ବୋଲିଂ କଲେ, ଅଷ୍ଟ୍ରେଲିଆନଙ୍କ ଉପରେ ଯୋଉ ଚାପଟା ପକେଇଲେ, ମତେ ଲାଗୁଛି ସେଇଟା ବହୁତ ଇମ୍ପୋର୍ଟାନ୍ସ ରହିଲା ଆମ ବୋଲିଂ ଲାଇନଅପରେ। ଆଉ ତାଙ୍କ ଏକ୍ସପିରିଏନ୍ସ ନୋ ଡାଉଟ, ସେ ଯେତିକି ପରଫର୍ମ କରିଛନ୍ତି, ଟେଷ୍ଟରେ ହୁଅନ୍ତୁ, ୱାନ୍ ଡେରେ ହୁଅନ୍ତୁ, ଟି-20ରେ ହୁଅନ୍ତୁ, ଏକ୍ସଟ୍ରା ଅର୍ଡିନାରୀ ବୋଲର। ଆଉ ମତେ ଲାଗୁଛି ତାଙ୍କଠାରୁ ବି ବହୁତ ପିଲା ଆଜି ଶିଖିବାକୁ ବି ମିଳିଥିବ ଯେ ଯୋଉମାନେ ୟଙ୍ଗ ଅଫ୍ ସ୍ପିନର ଆମ ଦେଶର ଅଛନ୍ତି, ଯେ ଏତେ ବୟସରେ ବି ଆସିକି ସେ ୱାନ୍ ଡେରେ ଏତେ ଫିଟ୍ ହେଇକି ବି ଭଲ ପ୍ରଦର୍ଶନ କରୁଛନ୍ତି ଦେଶ ପାଇଁ।
ଓକେ, ଏବଂ ଇଏ ଯେଉଁ ଟାର୍ଗେଟ୍ 277 ରନ୍, ଆକୁ ଟାର୍ଗେଟରେ ପହଞ୍ଚିବା ପାଇଁ ଭାରତ ପାଇଁ କେତେ ସହଜ, କେତେ କଷ୍ଟକର, ତାହା ବୋଧହୁଏ ଜଣାପଡ଼ିଯିବ ଖେଳ ଶେଷ ବେଳକୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।